ସେଞ୍ଚୁରୀ କରିଥାନ୍ତା ବିଜେଡି, ଏବେ ହାଫ ସେଞ୍ଚୁରୀରେ ସୀମିତ। କମିଲା ବିଧାନସଭା ଆସନ, ବଳ ଗୋଟାଉଛି ବିଜେପି। ଦଳ ସମ୍ଭାଳିବେ ଶ୍ରୀମୟୀ, ହେଲାଣି ପୁରା ଚର୍ଚ୍ଚା। ପାଣ୍ଡିଆନ କହିଲେଣି ବାଟ ପଡ଼ିବ କି ମୋହନଙ୍କ ଛାଟ। ପାଣ୍ଡିଆନ ଯିବେ, ଦଳ ସମ୍ଭାଳିବେ ଶ୍ରୀମୟୀ, ଚର୍ଚ୍ଚା ଧରିଲା ଜୋର। ନୂଆପଡ଼ା ହାରି ବିଜେଡି ବିଧାନସଭାର କମିଛି ସଂଖ୍ୟା। 51 ସିଟ୍ ଜିତିଥିବା ବେଳେ ଏବେ ନୂଆପଡ଼ା ହାରି 50କୁ ଖସିଛି ସିଟ୍ ସଂଖ୍ୟା। ସାଧାରଣ ନିର୍ବାଚନରେ ବିଜେଡି ନିଜର ପତିଆରା ଦେଖାଇ 100 ସିଟ୍ ହାତେଇବା ଚକ୍କରରେ ମାଟି କାମୁଡ଼ି ପଡ଼ିଲା ବିଜେଡି। ହେଲେ ଚକ୍ରାନ୍ତକାରୀ ପାଣ୍ଡିଆନ ସାଜିଥିଲେ ଖେଳାଳି ନମ୍ବର 1। ଓଡ଼ିଶାବାସୀ ପୁରା ବିରୋଧ କରିଥିବା ବେଳେ ପାଣ୍ଡିଆନକୁ କାହିଁକି ଘଣ୍ଟ ଘୋଡ଼ାଇଥିଲେ ନବୀନ ପଟ୍ଟନାୟକ? ତାକୁ ହେଇଥିଲା ତୁମ୍ବି ତୋଫାନ ଉଠିଥିଲା ସେତେବେଳେ। ଦଳ ସରକାରରେ ଥିବାବେଳେ ମନ ଇଚ୍ଛା ଯାହା ପାରୁଥିଲେ ନେତା କରୁଥିଲେ। କିଏ ଗଛ ଉପରେ ଘର କରୁଥିଲା ତ କିଏ କୋଟି କୋଟି ଚଳୁ କରି ବସିଥିଲା। ହେଲେ କରପ୍ଟେଡ୍ ଥିବା ଅଫିସରଠୁ ନେତା ସମସ୍ତଙ୍କ ଉପରେ ପଡ଼ିଥିଲା ମୋହନ ସରକାରଙ୍କ ଛାଟ।
ସମସ୍ତ ବରିଷ୍ଠ ନେତାମାନେ ମିଶିଯିବେ ଏବଂ ପୁନର୍ବାର ତାର ବୁଦ୍ଧି ଖଟେଇବେ, କାରଣ ବିଜେଡ଼ି ପାଖରେ ଅନେକ ପଇସା ଅଛି, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଅଛି। ତେଣୁ ପଇସାର ଅଭାବ ନାହିଁ, ଦଳରେ ନେତାର ମଧ୍ୟ ଅଭାବ ନାହିଁ। ଆଉ ନବୀନ ବାବୁଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ଏପଟେ ପାଣ୍ଡିଆନ ବାବୁଙ୍କର ମଧ୍ୟ ଗୋଟି ଚାଳନାରେ କୌଣସି କମି ବି ନାହିଁ। ତେଣୁ ହୁଏତ ତାଙ୍କ କଥାଟା କିଛି ଅସମ୍ଭବ ନାହିଁ, କାରଣ 1999କୁ ସେ ଲକ୍ଷ୍ୟ କରିବେ। ତେଣୁ ଏଇ ଲକ୍ଷ୍ୟଟା ଯେଉଁ ସେ କହୁଛନ୍ତି, ସେଇ ପୁରୁଖା ଲୋକମାନଙ୍କୁ ହୁଏତ ଆଣିକି ଦଳରେ ମିଶାଇବେ। ବିଜୟ ମହାପାତ୍ରଠୁ ଆରମ୍ଭ କରିକି ଦିଲ୍ଲୀପ ରାୟ ପର୍ଯ୍ୟନ୍ତ ଯେତେ ସବୁ, ରାମକୃଷ୍ଣ ଯେତେ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କୁ ଧରି ଆଣିବେ।
ସେପଟେ ପ୍ରଫୁଲ୍ଲ ସାମଲ କହିଛନ୍ତି, ପୁଣି ବିଜେଡି ପୂର୍ବପରି ଚାଲିବ, ଯେପରିକି 2000 ମସିହାରେ ଦଳ ସଂଗଠନ ଯେପରି ଥିଲା ସେହି ଅବସ୍ଥାକୁ ଫେରିବ। କଥା ଉଠୁଛି, କିଏ ପୁଣି ଧରିବେ ବିଜେଡି ନୂତନ ଦଳମଙ୍ଗ? ଦଳ ଭାଙ୍ଗିଯିବ କି ନେତାକୁ ଜଳ ଜଳ ଜଣା ପଡ଼ିଲାଣି। ଏସବୁ ବିଜେଡିରେ କାହିଁକି ଦେଖାଯାଉଛି ତାହା ତ ବିଜେଡି ସୁପ୍ରିମୋଙ୍କୁ ଜଣା। ହେଲେ ବିଜେଡି ଦୁର୍ବଳ କାହିଁକି ତାହା କହିବାକୁ ଗଲେ 5ଟି କାରଣ ପାଇଁ ବିଜେଡି ଆଜି ହାରିଛି। ପ୍ରଥମତଃ ବିଜେଡି 2000 ମସିହାଠୁ 2006 ଭିତରେ ଯେଉଁ ରଣନୀତି ଆପଣେଇଥିଲା, ସେତେବେଳେ ଅନେକ ତୁଙ୍ଗ ନେତା ଦଳରେ ସକ୍ରିୟ ଥିଲେ। ଦଳରେ କିଛି ଆଞ୍ଚ ଆସିଲେ ତାହା ପୁରା ଆଗରୁ ସମାଧାନ କରୁଥିଲେ। ଦ୍ୱିତୀୟରେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ଏତେ ବର୍ଷ ପରେ ଓଡ଼ିଆ ଶିଖିପାରିଲେନି, ଯାହାକି ଜଣେ ଓଡ଼ିଆ ଲୋକ ସହ ଆଜି ପର୍ଯ୍ୟନ୍ତ କଥା ହୋଇପାରିଲେନି କି ଓଡ଼ିଆ ଗଣମାଧ୍ୟମକୁ ଗୋଟେ ବି ଆଲୋଚନାର ସୁଯୋଗ ମିଳିଲାନି। ତୃତୀୟରେ ନବୀନ ପଟ୍ଟନାୟକଙ୍କ ପଛେ ପଛେ ଯେଉଁ ନେତାମାନେ ଅପରାଧିକ ମାମଲାରେ ରହୁଥିଲେ, ସେ ହିଁ ଦଳକୁ ଖାଇଗଲେ। ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଯିଏ ପଡ଼ିଲେ, ଦୋଷ କରିଲେ ସେ ଜେଲ୍ ଯାଇଛନ୍ତି।
ହେଲା, ମୁଁ କହିପାରିବିନି ତାଙ୍କର ଚିନ୍ତା କ'ଣ। ମହିଳା କାର୍ଡ଼ ସେ ଆଗରୁ ଯେଉଁ ଭାବୁଥିଲେ ଯେ ଯାହାକୁ ପାରି ଆମେ ତାଙ୍କୁ ଛିଡ଼ା କରିଦେବୁ, ନବୀନ ବାବୁଙ୍କ ନାଁରେ ଭୋଟ ହେଇଯିବ, ହାତ ହଲେଇ ଦେଲେ ଭୋଟ ହେବ, ଏଇ ଯେଉଁ ଗର୍ବ ଅହଙ୍କାର, ସେ ଅହଙ୍କାର ଯେମିତି ଗୋଟେ କଥା ନେଇ ନା, ଅତି ଗର୍ବେ ହତଲଙ୍କା, ଆଜି ସେ ହତଲଙ୍କା ଭସ୍ମୀଭୂତ ହେଇଯାଇଛି। ଆଉ ଗର୍ବ କରିକି କହିପାରିବେନି ଯେ ନବୀନ ବାବୁ ହାତ ଦେଖେଇଲେ ଭୋଟ ମିଳିବ ବୋଲି। ସରିଗଲା, ପତନ ହେଇଗଲା। ଯାହାକୁ ସେ ଦେଖେଇକି ଭୋଟ ଭୋଟ କହୁଥିଲେ, ଦିଦି ଥର ନେଲେ, ମାନେ ଜବରଦସ୍ତ ତାଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ଯେଉଁଭଳି ଭାବରେ ତାଙ୍କୁ ନେଇକି ଗଲେ, ମୋତେ ତ ମୁଁ ଜାଣିବାରେ ନବୀନ ବାବୁ ବେଇମାନ ମାନେ ଜାଣିନଥିବେ। ତାଙ୍କୁ ଜବରଦସ୍ତ ଲେଖା ଦେଖେଇକି କୁହାଗଲା ଯେ ତମେ ବେଇମାନ କୁହ।
ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଦୀପ ମହାରଥୀ ହୁଅନ୍ତୁ, କେହି ବି ବର୍ତ୍ତି ନାହାନ୍ତି। ଚତୁର୍ଥରେ ଦେଖିବାକୁ ଗଲେ ପାଣ୍ଡିଆନ ବିଜେଡି ଦଳକୁ ଆସିବା ଯାହା ହୋଇନଥିଲା ଯୁବ ବେଳେ, ଆଜି ପାଚିଲା ବେଳେ ଯାହା ପାଇଁ ପାଣ୍ଡିଆନକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ 24ରେ ଦଳ ହାରିଯିବା ସମସ୍ତଙ୍କ ଆଖି ଆଗରେ ଖରାପ ହୋଇଯାଇଥିଲେ ଭିକେ ପାଣ୍ଡିଆନ। ଦଳକୁ ପୁରା ଶକ୍ତ ଝଟକା ଲାଗିଥିବା ନେଇ ପୁରା ଚର୍ଚ୍ଚା ଦଳ ଭିତରେ ଲାଗି ରହିଲା ପରେ କିଛି ବରିଷ୍ଠ ନେତା ଟିକେଟ ନ ପାଇ ବି ଦଳ ଛାଡ଼ି ଦେଇ ଦିଆଁ ମାରିଥିଲେ ବିଜେପିକୁ।
ପ୍ରକୃତ ନବୀନ ବାବୁକୁ ଯେଉଁମାନେ ଆଜି ସେ ଆସନରେ ବସେଇଥିଲେ, ଆପଣ ଦେଖିଲେ ସେମାନେ କେଉଁ ଜାଗାରେ ଅଛନ୍ତି? ଯେଉଁମାନେ ତାଙ୍କୁ ପ୍ରକୃତ ଆଣିକି ବସେଇଥିଲେ, ନବୀନ ବାବୁଙ୍କର ଇଚ୍ଛା ନଥିଲା, ବିଜୁ ବାବୁଙ୍କର ବି ଇଚ୍ଛା ନଥିଲା ଯେ ନବୀନ ବାବୁ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେଉଁ ପଦରେ ବସନ୍ତୁ। ଯେତିକି ମୁଁ ଜାଣିଛି, ଯେଉଁ ଲୋକମାନେ ଆଗ୍ରହର ସହିତ ଆଣିଥିଲେ ଯେ ଆମେ ୟାଙ୍କୁ ବିଜୁ ବାବୁଙ୍କର ଦାୟାଦ କରିକି ରଖିବୁ, ତାଙ୍କର ଅବସ୍ଥା କ'ଣ ହେଲା? ତାଙ୍କୁ ଠିକରେ ସମ୍ମାନ ମିଳିଲା କି? ବା କହିଲି, ଏଠି ବେପାରୀମାନଙ୍କର ସଂଖ୍ୟା ବଢ଼ିଗଲା, କିନ୍ତୁ ବିଜୁ ବାବୁଙ୍କର ଅନୁଗତଙ୍କୁ ପୁରା ଗୋଇଠା ମାରି ଦିଆଗଲା।
ସେପଟେ ନୂଆପଡ଼ାରେ ପ୍ରଚାର ଓ ସବୁ ପ୍ଲାନ୍ ପାଣ୍ଡିଆନ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଦୁଇ ନାରୀ ନେତ୍ରୀ ପୁରା ଧୋଇ ଦେଇଥିଲେ ପାଣ୍ଡିଆନକୁ।
ଶ୍ରୀମୟୀ କାହିଁକି ଏମିତି ପାଣ୍ଡିଆନକୁ ହଟେଇ ନିଜେ ଦଳ ବୁଝିବା ନେଇ ଚର୍ଚ୍ଚା ବଢୁଥିବା ବେଳେ ବିଜେଡି ଗତି କୁଆଡ଼େ ତାକୁ ନେଇ ବଢୁଛି ଶ୍ରୀମୟୀଙ୍କ ପ୍ରଶଂସାର ସୁଅ। ଆଗକୁ ଚର୍ଚ୍ଚା ଜୋର ଧରିଲାଣି ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବାକୁ।
ଶ୍ରୀମୟୀ ମିଶ୍ର ଜଣେ ଅଭିଜ୍ଞ ଲେଡି ଏବଂ ବର୍ତ୍ତମାନ ଚର୍ଚ୍ଚିତ ଚେହେରା। ସିଏ ଯଦି କହୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ନାଁରେ ହେଉ ବା ଅନ୍ୟ ନାଁରେ ଉଠାଉଛନ୍ତି ଯେ ନବୀନ ଏହା କରିଦେଲେ, ସେୟା କରିଦେଲେ, କିନ୍ତୁ ସେ ଦିନେ ଦିନ ଥିଲା ସେ ତାଙ୍କ ଦଳର ବହୁ ପଦପଦବୀରେ ଥିଲେ। ଯେହେତୁ ଜଣେ ଅଭିଜ୍ଞ ଲୋକ, ତାଙ୍କୁ ବିଜେଡ଼ି ଥରେ ଚାନ୍ସ ଦେବା ଦରକାର। ସେ ଆସିକି ବୁଝନ୍ତୁ ବିଜେଡ଼ି କେମିତି ଏଇ ଯେଉଁ ବୁଡ଼ି ଯାଉଛି ବୋଲି ସେ ଭାବୁଛନ୍ତି ଯେ ଆ ନାଁରେ ତା ନାଁରେ ବିଭିନ୍ନ କଥା ଉଠୁଛି, ସମସ୍ତେ କହୁଛନ୍ତି ଶ୍ରୀମୟୀ କି ହତାଦର କରାଯାଇଛି। ଶ୍ରୀମୟୀ କି ନବୀନ ବାବୁ ଚାନ୍ସ ଦେବା ଦରକାର ବା ବିଜେଡ଼ି ଚାନ୍ସ ଥରେ ଦେଲେ ଦେଖାଯିବ ଇଏ ତାକୁ ଏଇ ଯେଉଁ ବୁଡ଼ି ଯାଉଥିବା ଇଏରୁ କାଳେ ଉଦ୍ଧାର କରିଦେବେ।
ସେପଟେ ସମସ୍ତେ ଖେଳି ଖେଳି ଖେଳାଳି ହୋଇଥିବା ବେଳେ କିଏ ଧରିବେ ବିଜେଡିର ମଙ୍ଗ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।